Hello everyone, welcome back to Saflearner. ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ପରିମିତିର କିଛିଟା ଆମେ ଡାଟା ପଢ଼ିଥିଲେ, ଯେମିତିକି ବୃତ୍ତର ପରିଧିକୁ ତାର ଯଦି ବ୍ୟାସ ଦ୍ୱାରା ଆମେ ହରିବା, ବୃତ୍ତର ପରିଧି ଯଦି ଆମେ ସି ନେବା ଆଉ ତାର ବ୍ୟାସ ଯଦି ଆମେ ଡି ନେବା, ତେବେ ପରିଧିକୁ ଯଦି ଆମେ ତାର ବ୍ୟାସ ସହିତ ଯଦି ହରିବା, ଆମେ ପାଉଥିଲେ ପାଇ, ଯେଉଁ ପାଇଟା କି ଗୋଟେ ସ୍ଥିରାଙ୍କ ଅଟେ ଏବଂ ସେଇ ପାଇର କିଛି ଭ୍ୟାଲ୍ୟୁ ଅଛି, ଯେମିତିକି 22/7, √10, 3.141, ଏ ଯାକ ସବୁ ପାଇ ସହିତ ସମାନ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଚାପ ବିଷୟରେ ଦେଖିବା, ବୃତ୍ତର ଚାପର ଦୈର୍ଘ୍ୟ। ଆଚ୍ଛା, ଚାପ ସାଧାରଣତଃ ଆମେ କାହାକୁ କହିବା? ଦେଖ ପିଲାମାନେ, ଟିକେ ଦେଖ, ଏଇଟା ହେଉଛି ବୃତ୍ତ। ଏ ବୃତ୍ତରେ ଆମେ ଯେକୌଣସି ଦୁଇଟା ପଏଣ୍ଟ ନେବା, ଯେମିତି ଏଠାରେ ଏ ଓ ବି ନିଆଯାଇଛି ଏବଂ ଏଠାରେ ଦେଖ, ଏ ଓ ବିକୁ ଯେଉଁ ସଂଯୁକ୍ତ କରୁଥିବା ସମସ୍ତ ବିନ୍ଦୁର ସମାହାରକୁ ଗୋଟେ ଚାପ ବୋଲି କହିବା। ଓକେ, ଏହି ଫିଗରରେ ପିଲାମାନେ, ଏ ଯେଉଁ ଏ ଏକ୍ସ ବି, ଏଠି ଏକ୍ସ ଗୋଟେ ନିଆହେଲା ନାଇଁ କି? ତ ଚାପର ନାଁକୁ ଦର୍ଶାଇବା ପାଇଁ ଏକ୍ସ ବୋଲି ଆଉ ଗୋଟେ ପଏଣ୍ଟ ନିଆହେଲା, ଯେଉଁଟାକି ଏଠି ଅଛି। ତ ଏ ଏକ୍ସ ବି ହେଉଛି ଗୋଟେ କ୍ଷୁଦ୍ର ଚାପ। ଠିକ୍ ସେ ପ୍ରକାରେ ଏଇଟା ମଧ୍ୟ ଏକ ଗୋଟେ ଚାପ ଅଛି, ଯେଉଁଟାକି ବଡ଼ ଚାପ ଅଟେ, ଯାହାକୁ ଏ ୱାଇ ବି ବୋଲି କୁହାହେଲା। ତ ଏ ୱାଇ ବି ହେଉଛି ଗୋଟେ ବଡ଼ ଚାପ ଏବଂ ଏ ଏକ୍ସ ବି ହେଉଛି ଗୋଟେ ଛୋଟ ଚାପ, ବୁଝିପାରିଲ? ଏବଂ ଗୋଟେ ଚାପ ସିଧା ଯେଉଁ କୋଣ ଥାଏ, କୋଣର ଅର୍ଥ ହେଉଛି ସେ ଚାପର ଯେଉଁ ଦୁଇଟା ଶୀର୍ଷବିନ୍ଦୁ ଅଛି, ସେ ଶୀର୍ଷବିନ୍ଦୁରୁ ବୃତ୍ତର କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଆମେ ଡ୍ର କରିବା। ତାପରେ ଏଠାରେ ଯେଉଁ କୋଣ ସୃଷ୍ଟି ହେଲା, ଏ କୋଣଟା ହେଉଛି ଏହି ଚାପର କେନ୍ଦ୍ରସ୍ଥ କୋଣ ହେଲେ ଆମେ କହିପାରିବା। ବୁଝିପାରୁଛୁ ପିଲାମାନେ? ତ ଏହି ଯେଉଁ ଥିଟା ଯେଉଁ ଲେଖାଯାଇଛି, ଏ ଥିଟାଟା ହେଉଛି ଏହି ଚାପର କେନ୍ଦ୍ରସ୍ଥ କୋଣ। ଠିକ୍ ସେ ପ୍ରକାରେ ଏପଟେ ମଧ୍ୟ ଗୋଟେ କୋଣ ଅଛି, ଏହି କୋଣଟା ହେଉଛି ଏ ୱାଇ ବି ଚାପର କେନ୍ଦ୍ରସ୍ଥ କୋଣ। ତ ଏଥିରେ ଆମେ ବୁଝିପାରିଲେ ଯେ ଗୋଟେ ବୃତ୍ତରେ ଯେତେବେଳେ ଆମେ ଗୋଟେ ଚାପ ଅଙ୍କନ କରୁଛେ, ତ ଟୋଟାଲ ବୃତ୍ତଟି ଦୁଇଟି ଚାପରେ ବିଭକ୍ତ ହେଇଯାଉଛି। ନିହାତି ବି ଗୋଟେ ଛୋଟ ଥିବ ଆଉ ଗୋଟେ ବଡ଼ ଥିବ। ଓକେ, ଆଚ୍ଛା ପିଲାମାନେ, କହିଲ ଏଠାରେ ଯେ ଏହି କୋଣ ମିଶାଣ ଏହି କୋଣ, ଏ ଦୁଇଟା କୋଣ ମିଶିକି କେତେ ହେବ? ଏଥିରେ କ'ଣ, ଏ ଦୁଇଟା କୋଣ ମିଶିକି ପିଲାମାନେ ହେବ 360 ଡିଗ୍ରୀ। କାହିଁକିନା ଆମେ ଜାଣିଛେ ଯେ ଗୋଟେ ବୃତ୍ତ ମାନେ ଗୋଟେ ଯଦି ପଏଣ୍ଟ ନେବା, ସେ ପଏଣ୍ଟର ଚାରିପଟେ ଯେଉଁ କୋଣ ସୃଷ୍ଟି ହୁଏ, ସେଇଟା ହେଉଛି 360 ଡିଗ୍ରୀ। ସେ ଦୃଷ୍ଟିରୁ ଏହି କୋଣ ମିଶାଣ ଏହି କୋଣ ଇକ୍ୱାଲ୍ 360 ଆସିବ। ଓକେ, ତ ଆମେ ବର୍ତ୍ତମାନ ଚାପର ଡିଗ୍ରୀ ପରିମାପ ମଧ୍ୟ ବୁଝିଲେ। ଡିଗ୍ରୀ ପରିମାପର ଯାହା, କେନ୍ଦ୍ରସ୍ଥ କୋଣ ବି ତାହା। ଏଠା ଯେଉଁ ମୁଁ କହିଲି ଯେ ଏ ଏକ୍ସ ବି ଚାପରେ ଏଇଟା ହେଉଛି କେନ୍ଦ୍ରସ୍ଥ ପରିମାଣ ବା କେନ୍ଦ୍ରସ୍ଥ କୋଣ ବୋଲି, ଆକୁ ମଧ୍ୟ ଚାପର ଡିଗ୍ରୀ ପରିମାପ ବୋଲି ମଧ୍ୟ କୁହାଯାଏ, କିଛି ଅଲଗା ଜିନିଷ ନାହିଁ। ଓକେ, ଚାପର କେନ୍ଦ୍ରସ୍ଥ କୋଣର ପରିମାଣକୁ ହିଁ ତାର ଚାପର ଡିଗ୍ରୀ ପରିମାପ କୁହାଯାଏ, ଯେଉଁଟାକି ଏଠାରେ ଲେଖାଯାଇଛି। ଏହାପରେ ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖ, କ'ଣ ଜିନିଷଟା ଯେ ଯଦି ଚାପ ଛୋଟ ଅଛି, ତେବେ ତାର ଏହି ଡିଗ୍ରୀ ପରିମାପ ମଧ୍ୟ ଅଳ୍ପ ହିଁ ଆସିବ ବା ଛୋଟ ହିଁ ଆସିବ। ମୁଁ କହିବାର ଅର୍ଥ ହେଲା ଯେ ଦେଖ, ଏଇଟା ଗୋଟେ ଚାପ ଏବଂ ଏଇଟା ହେଉଛି ଆଉ ଗୋଟେ ଚାପ, ଏ ଦୁଇଟା ଚାପ ଅଛି। ଏ ଚାପର କେନ୍ଦ୍ରସ୍ଥ କୋଣ ହେଉଛି ଏଇଟା ଏବଂ ଏଇ ଚାପର କେନ୍ଦ୍ରସ୍ଥ କୋଣ ହେଉଛି ଏଇଟା, ବୁଝିପାରୁଛ ନା? ତ ଏଠି କୁହାଗଲା ଯେ ଯଦି ଚାପ ଛୋଟ ହେଲା, ତେବେ ତାର କେନ୍ଦ୍ରସ୍ଥ କୋଣର ପରିମାଣ ବା ଡିଗ୍ରୀ ପରିମାପ ମଧ୍ୟ ଅଳ୍ପ ବା ଛୋଟ ହିଁ ରହିବ ଅନ୍ୟ ଅପେକ୍ଷା। ତ ସେ ଦୃଷ୍ଟିରୁ ଆମେ ଆଉ ଗୋଟେ ସୂତ୍ରରେ ପହଞ୍ଚିବା। କ'ଣ ସେଇଟା? ଦେଖ, ମନେକର ଏଇ ଯେଉଁ ବୃତ୍ତରେ ଏ ଏକ୍ସ ବି ଯେଉଁ ଚାପ ଦିଆହେଇଛି, ମନେକର ଏ ଏକ୍ସ ବିର ଚାପର ଦୈର୍ଘ୍ୟକୁ ମୁଁ ନେଲି ଏଲ୍। ଓକେ, ଏଲ୍ ଲେଖିଲି ବାଇ ପୁରା ହୋଲ୍ ବୃତ୍ତର ଦୈର୍ଘ୍ୟ ନେଇଗଲି, ହେଲା କି? ତ ହୋଲ୍ ବୃତ୍ତଟା ମଧ୍ୟ ଗୋଟେ ପ୍ରକାର ଚାପ ହେଇପାରିବ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ବଡ଼ ଚାପ ଯେଉଁ ଆସିଲା, ଯେଉଁଟାକି ହୋଲ୍ ବୃତ୍ତ ଅଟେ, ଆର ଏ ଯେଉଁ ତଳ ଯାକୁ କ'ଣ କହିବା? ଯେମିତି ଏଇଟା ହେଲା ଏ ଏକ୍ସ ବି ଚାପର ଦୈର୍ଘ୍ୟ, ସେମିତି ଏ ପୁରାଟା ହେବ ଏ ବୃତ୍ତର ପରିଧି, ନାଇଁ କି? ତ ବୃତ୍ତର ଚାପ ବାଇ ବୃତ୍ତର ପରିଧି, ଯେଉଁଟାକୁ ସି ନିଆହେଲା, L by C equal to, ତ ସେଇ ହିସାବରେ କେନ୍ଦ୍ରସ୍ଥ କୋଣ ବି ଆସିବ। ଯେମିତି ଦେଖ, ଏଇଟା ହେଉଛି କ'ଣ? ଥିଟା, ନାଇଁ କି? ଏଲ୍ ଚାପର ହେଉଛି ଥିଟା। ଠିକ୍ ସେ ପ୍ରକାର ପୁରା ବୃତ୍ତଟା ଯଦି ନେବା, ତ ଏଠି କେନ୍ଦ୍ରସ୍ଥ କୋଣ କେତେ ଆସିବ ନା 360 ଡିଗ୍ରୀ ଆସିବ। ଓକେ, ଏବେ ଦେଖ, ଏଲ୍କୁ ଏଲ୍ ରଖିବି, ଇକ୍ୱାଲ୍ ଟୁ ଏ ସିଟାକୁ ଆର ସାଇଡ଼୍ ନେବି, ତ ପାଇବି କେତେ ନା ଥିଟା ବାଇ 360 ଗୁଣନ ସି। ଓକେ, ଏଲ୍ର ଅର୍ଥ ହେଉଛି ବୃତ୍ତର ଚାପର ଦୈର୍ଘ୍ୟ। ତ ବୃତ୍ତର ଚାପର ଦୈର୍ଘ୍ୟ କ'ଣ ପାଇଲି ନା ଥିଟା ବାଇ 360 ଡିଗ୍ରୀ ଗୁଣନ ସି। ଆଚ୍ଛା, ସି ବେଲେ କ'ଣ ନା ସି ହେଉଛି ବୃତ୍ତର ପିଲାମାନେ ପରିଧି। ତ ପରିଧି ଜାଗାରେ ମୁଁ କ'ଣ ସୂତ୍ର ପକାଇ ପାରିବି ନା 2 ପାଇ ଆର୍। ଆମେ ଜାଣିଛେ ଯେ ଆଗରୁ ଯେ ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍ ଅଟେ। ତ ଏଠାରେ ମୁଁ ସି ଜାଗାରେ 2 ପାଇ ଆର୍ ପକାଇବି। ତ ଏ ସି ଜାଗାରେ କ'ଣ ପକାଇବି ନା 2 ପାଇ ଆର୍। ତ ଦେଖ, ଏଲ୍ ଇକ୍ୱାଲ୍ ଆସିଲା କେତେ ନା ଥିଟା ବାଇ 360, 360 ଗୁଣନ 2 ପାଇ ଆର୍। ଏଟା ଦେଖ, 2କୁ 360 ଯଦି କାଟିବି, ଆସିବ କେତେ ନା 180, ବୁଝିପାରୁଛ ନା? ତ ଆସିଲା କେତେ ଦେଖ ପିଲାମାନେ ନା ଥିଟା ବାଇ 180 ଗୁଣନ ପାଇ ଆର୍। ଏଇଟା ହେଉଛି ଗୋଟେ ଚାପର, ମାନେ ଗୋଟେ ବୃତ୍ତର ଗୋଟେ ଚାପର ଦୈର୍ଘ୍ୟ। ତ ବୃତ୍ତର ଚାପ ଦୈର୍ଘ୍ୟ ହେଉଛି ଥିଟା ବାଇ 180 ଗୁଣନ ପାଇ ଆର୍। ତ ଦେଖ ପିଲାମାନେ, ଏଠାରେ ଆସିଛି ନା ନାହିଁ?
ଥିଟା ବାଇ 180 ଗୁଣନ ପାଇ ଆର୍। ତ କେଉଁ ପ୍ରକାର ଆସିଲା ବେଳେ ଏବେ ଯେମିତି ବର୍ଣ୍ଣନା କଲି, ସେ ପ୍ରକାର ସୂତ୍ର ଆସିପାରିଲା। ଆଉ ଗୋଟେ ମନେ ରଖ, ଗୋଟେ ବୃତ୍ତରେ ଯେଉଁ କେନ୍ଦ୍ରବିନ୍ଦୁ ଅଛି ଆଉ ବୃତ୍ତ ଉପରେ ଯେକୌଣସି ଆମେ ଯେଉଁ ଦୁଇଟି ବିନ୍ଦୁ ନେଲେ, ନେଲା ପରେ ଏଠା ଦେଖ, ଗୋଟେ ଜ୍ୟାମିତିକ ଚିତ୍ର ଗୋଟେ ଆସୁଛି OAXB। ଏଇଟା ହେଉଛି ଗୋଟେ ଜ୍ୟାମିତିକ ଚିତ୍ର ଅଟେ, ଗୋଟେ ଜ୍ୟାମିତିକ ଚିତ୍ର ଅଟେ। ଆଉ ଗୋଟେ କଥା ମନେ ରଖ, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଏଇ ଚାପର ଦୈର୍ଘ୍ୟ ସହିତ ଯଦି ସମାନ ହେଇଗଲା, ତେବେ ଏହି କୋଣଟା ଆସିବ ପିଲାମାନେ 1 ରେଡ଼ିଆନ୍ ଆସିବ। କ'ଣ ଆସିବ? 1 ରେଡ଼ିଆନ୍। କେତେବେଳେ ନା ଯେତେବେଳେ ଚାପର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ ହେଇଗଲା, ସେତେବେଳେ ଆସିବ 1 ରେଡ଼ିଆନ୍ ଆସିବ। ଏବଂ ଆଉ ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ବୃତ୍ତକଳା ବୋଲେ କ'ଣ। ଦେଖ, ବୃତ୍ତକଳା ଆମେ ଟିକେ ଜାଣିଦେବା। ତ ଏଠା ଦେଖ, ଯେଉଁ OA OB ଦୁଇଟା ବ୍ୟାସାର୍ଦ୍ଧ ହେଲା ଆଉ ଏଇଟା ହେଉଛି ଜିଆ। ତ ପିଲାମାନେ, ଏଇ ପୁରା ଯେଉଁ ଫିଗରଟାକୁ କୁହାହେଉଛି ଗୋଟେ ବୃତ୍ତକଳା ବୋଲି କୁହାଯାଏ, ଯାହାକି ଇଂଲିଶରେ ସେକ୍ଟର ବୋଲି କୁହାହେଉଛି। ଓକେ, ବୃତ୍ତକଳା ବୋଲେ କ'ଣ ଆରାମସେ ତ ବୁଝିପାରିଥିବ। ତ ସେଇ ହିସାବରେ ଦେଖ, ଏଠାରେ ଦୁଇଟି ବୃତ୍ତକଳା ଅଛି, ଗୋଟେ ହେଉଛି ଏଇଟା, ଆଉ ଗୋଟେ ହେଉଛି ପିଲାମାନେ ଏଇଟା। ଏଇଟା ହେଉଛି କି ମାନେ ବଡ଼ ବୃତ୍ତକଳା, ଏଇଟା ହେଉଛି ଛୋଟ ବୃତ୍ତକଳା। ବର୍ତ୍ତମାନ ଦେଖ ପିଲାମାନେ, ଉଦାହରଣ 1 କ'ଣ ଦେଇଛି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 21 ସେମି ହେଲେ ଏହାର ପରିଧି କେତେ? ବହୁତ ସହଜ। ଦେଖ, ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ଦେଇଛି 21 ସେମି, ଅର୍ଥାତ୍ ତୁମକୁ ଏଠାରେ ଆର୍ ଇକ୍ୱାଲ୍ ଦେଇଛି କେତେ ନା 21 ସେମି ଦେଇଛି। ସେ ଆମକୁ ପଚାରିଛି ବୃତ୍ତର ପରିଧି ମିନ୍ସ ସି ଇକ୍ୱାଲ୍ କେତେ, ଯାହାର ସୂତ୍ର ହେଉଛି 2 ପାଇ ଆର୍, ନାଇଁ କି? ଏଠା ଦେଖ, ପାଇର ଭ୍ୟାଲୁ କେତେ ପକେଇଛି ନା 22 7 ପକେଇଛି। ତ ସି ଇକ୍ୱାଲ୍ ଯେଉଁ 2 ପାଇ ଆର୍ ବାହାରିବ, 2 2 2 ଲେଖିଲି, ପାଇର ଭ୍ୟାଲୁ ପଡ଼ିବ କେତେ ନା 22 ବାଇ 7 ଗୁଣ ଆର୍ କେତେ? ଆର୍ ହେଉଛି ପିଲାମାନେ 21। ଦେଖ, 7 1 7, 7 3 21, ତ 22 ଦୁଣେ 44, 44 ଗୁଣ 3, ବୁଝିପାରୁଛ ନା? ତ ଦେଖ, 22 ଦୁଣେ 44, 44 ଗୁଣନ 3 କେତେ ଆସିବ ନା 3 ଚଉକ 12, 2 ହେଲା 1, 3 12 1 13, ତ ଆସିବ ପିଲାମାନେ 132 ଆସିବ। କେତେ ଆସିବ? 132 ସେମି ଆସିଲା ବୃତ୍ତର ପରିଧି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି। ଯେଉଁ ଶଗଡ଼ ଚକ ଥାଉଛି ପିଲାମାନେ, ତାର ଥାଉଛି କ'ଣ ଅର। ଅରର ଅର୍ଥ ହେଉଛି ଏ ପ୍ରକାର ଯେଉଁ ବାଡ଼ି ବାଡ଼ି ଭଳି ଥାଉଛି, ଯାହାକୁ ଭରା କରିକିରି ଶଗଡ଼ ଗାଡ଼ି ଚାଲୁଛି। ଏ ଯାହା ଦୈର୍ଘ୍ୟ ଦେଲା ଗୋଟେ ଗୋଟେ 91 ସେମି। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲା। ତ ଦେଖ, ଏ ଯେଉଁ ଚକଟା ଅଛି, ଏ ଚକଟା ମାନେ ଏମିତି ଏଇଠୁ ବାହାରିବ, ଏମିତି ବୁଲି ବୁଲି ଆସିକି ଏଠି ପହଞ୍ଚିବ। ସପୋଜ ଏଇଠି ଆସିଲେ, ଆସି ତାର ଏଇ ଜାଗାଟା ଆଉଥରେ ପହଞ୍ଚିଯାଇଛି। ତ ଏଇଟା ହେଲା ତାର ଗୋଟେ ରୋଟେସନ୍ ବା ଗୋଟେ ଥର ଅତିକ୍ରମ କଲେ କୁହାହେବ। ଏମିତି ସେ ଅତିକ୍ରମ କରିବ 45 ଥର। ଆଚ୍ଛା, ଇଏ ଯେତେବେଳେ ଅତିକ୍ରମ କରୁଛି, ଇଏ କାହାର ଅତିକ୍ରମ କରୁଛି ନା ନିଜର ଏ ଯେଉଁ ଅଛି ଆମର କ'ଣ ପରିଧି ଅଛି, ସେ ପରିଧିର କ'ଣ ମାନେ ଗୋଟେ ଜାଗାରୁ ଅନେକ ଜାଗାକୁ ଯାଉଛି ବା ଯିବ। ତେବେ ଆମକୁ ସେ ଇନଡାଇରେକ୍ଟଲି କ'ଣ ବାହାର କରିବାକୁ କହୁଛି ନା ବୃତ୍ତର ପରିଧି ବାହାର କରିବା ପାଇଁ କହୁଛି। ଓକେ, ତ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ ବା ଚକ୍ର ଦୈର୍ଘ୍ୟ ବୋଲେ ସେଟା ତାର ବ୍ୟାସାର୍ଦ୍ଧ ଅଟେ, ଯେଉଁଟାକି 91 ସେମି ଅଟେ। ତ ବୃତ୍ତର ପରିଧି ବାହାର କର, ଯେମିତି ଏଟା ବାହାର କରାଯାଇଛି 2 ପାଇ ଆର୍, 2 ଗୁଣନ 22 7 ଗୁଣନ 91। 91 ହେଉଛି ତାର କ'ଣ ଅଟେ, ମାନେ ପ୍ରସ୍ଥ ଅଟେ। ତ 2 ପାଇ ଆର୍ ପଡ଼ିଲା। ତ ଏଠା ଦେଖ, ଯଦି ହିସାବ କରାହେବ ଆସୁଛି 572 ସେମି। ଚାହିଁଲେ ତୁମେ ନିଜେ ବି ହିସାବ କରିପାରିବ କେମିତି ଆସିଲା ଜାଣିବା ପାଇଁ। ଦେଖ, 7 1 7, 7 3 21, 22 ଦୁଣେ 44, 44 ତୁମେ 13 ଗୁଣିଆ ପିଲାମାନେ କେତେ ଆସିବ? 13 ଚଉକ 52, ରଖି ହେଲା 5, 13 ଚଉକ 52, 5 57, ତ 572 ଆସିଲା, ଯେଉଁଟାକି ଲେଖା ହେଇଛି ଏଠି 572। ଓକେ, ତ ଥରେ ଘୁରିଲେ ପିଲାମାନେ ଚକଟା ଯାଉଛି 572। ସେ ଯଦି 45 ଥର ଘୁରିଥିବ ବୋଲେ ଗୁଣନ 45, ଥରେ ଘୁରିଲେ 572, 45 ଥର ଗୁଣିଲେ 45 ଗୁଣନ 572, ଯେଉଁଟାକି ଆସିବ 25,740 ସେମି ଆସିଲା। ଯାହାକୁ ଯଦି ମିଟରରେ କନଭର୍ଟ କରିବା ଆସିବ କେତେ? 100ରେ ହରିଦେବ, 257 ମିଟର 49 ସେମି, 40 ସେମି ଆସିବ। ଓକେ, 257 ମିଟର 40 ସେମି। ଏଠି ଯେଉଁଟାକି 49 ଲେଖା ହେଇଛି, 49 ନାହିଁ 40 ହେବା କଥା। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଏକ୍ଜାମ୍ପଲ୍ 3 ଦେଖ। ଗୋଟେ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ, ଅର୍ଦ୍ଧବୃତ୍ତାକାର ଜମିର ଅର୍ଥ ହେଉଛି ପିଲାମାନେ ଏଇଟା ହେଉଛି ଅର୍ଦ୍ଧବୃତ୍ତାକାର ଜମି। ଏଇ ଜମିର ଚାରିପଟେ ବାଡ଼ ଦେବାର ଅର୍ଥ ହେଉଛି ତାର ପରିଧି ଉପରେ ବାଡ଼ ଦେବା। ତ ବାଡ଼ ଦେବା ପାଇଁ ମିଟରକୁ 5 ଟଙ୍କା 50 ପଇସା ହିସାବରେ, 1 ମିଟରକୁ 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ଟୋଟାଲ? ତ ଦେଖ, ଆର ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ସେ କହିଛି ବ୍ୟାସାର୍ଦ୍ଧ କହିଛି 28 ମିଟର ବୋଲି କହିଛି। ତ ଦେଖ, ଏଇଟା ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ହେଲା, ତ ଏଇଟା ହେଉଛି ତାର କ'ଣ ବ୍ୟାସାର୍ଦ୍ଧ, ଅର୍ଥାତ୍ ଆର୍ ଆମକୁ ଜଣାଅଛି। ଦେଖ, ଯଦି ପୁରା ବୃତ୍ତ ଥାନ୍ତା ତ ପରିଧି ପଡ଼ିଥାନ୍ତା 2 ପାଇ ଆର୍, କିନ୍ତୁ ଏଇଟା ଅଧା ଅଛି। ଅଧା ଥିଲେ କ'ଣ ହେବ ଦେଖ, ଅଧା ଥିଲାର ଅର୍ଥ ହେଉଛି ଏଇଠୁ ଏତିକି ହେଉଛି ପାଇ ଆର୍।
ଓକେ, କିନ୍ତୁ ଏ ଉପରଟା ଅଛି, ଉପରଟା ହେଉଛି 2 ଆର୍। ଅର୍ଥାତ ଅର୍ଦ୍ଧବୃତ୍ତର ପରିଧିର ସୂତ୍ର ହେଉଛି, ଅର୍ଦ୍ଧବୃତ୍ତର ପରିଧିର ସୂତ୍ର ହେଉଛି କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ମନେ ରଖିବାକୁ, ଯଦି ଏଇଟା ପ୍ରଶ୍ନ ଉତ୍ତର ଭିତରେ ମାନେ ବହି ଭିତରେ ନଥିଲା, କିନ୍ତୁ ଏଇଟାକୁ ନିଜେ ମନେ ରଖିବାକୁ ପଡ଼ିବ, ପାଇ ଆର୍ ପ୍ଲସ୍ 2 ଆର୍। ତ ସେଇ ହିସାବରେ ପାଇର ଭ୍ୟାଲୁ ପକାଇ 22 7, ଆର୍ କେତେ ଆସିଲା ନା ଆର୍ ହେଉଛି 28, 2 ଗୁଣ ଆର୍, ଆର୍ କେତେ? ଆର୍ ହେଉଛି 28, ଏଇଟା କାଟିଲେ 14, ତ 22 14 ଗୁଣିଲେ କେତେ ଆସିବ? 22 14 ଗୁଣିଲେ ପିଲାମାନେ ଆସିବ ଆମର 22 14 ନେଇଗଲେ 22 4, 22 ଚଉକ ଆସିବ ପିଲାମାନେ 88, ପ୍ଲସ୍ ଏଠି 2କୁ 28 ଗୁଣିଲେ କେତେ ଆସିବ ନା 56, ତ 88କୁ 56 ମିଶାଇଲେ ପିଲାମାନେ ଆସିବ 144। କେତେ ଆସିବ? 144। ତ ଆନ୍ସର୍ ଆସିଲା 144। କିନ୍ତୁ ସେ କହିଛି କ'ଣ 1 ମିଟର ଖର୍ଚ୍ଚ 5 ଟଙ୍କା 50, ତ ଯେ ଶହେ, ତ 144 ମିଟର ଖର୍ଚ୍ଚ କେତେ ନା 144 ଗୁଣନ 5 ଟଙ୍କା 8 ଅଣା, ନାଇଁ କି? ତ ଆସିଲା ପିଲାମାନେ କେତେ ନା 792 ଟଙ୍କା ଆସିଲା। କେତେ ଆସିଲା? ପାଖାପାଖି 792 ଟଙ୍କା ଆସୁଛି। ଓକେ ପିଲାମାନେ, ତ ପିଲାମାନେ ଏହି ଭିଡ଼ିଓରେ ଏତିକି ଥାଉ। ଅନ୍ୟ ଏକ ଭିଡ଼ିଓରେ ଆମେ ଉଦାହରଣ 4ରୁ ଆଉ ବାକି ଯେତିକି ଅଛି ସବୁ ଯାକ ଆମେ ଏଣ୍ଡ କରିଦେବା, ତାର ପ୍ରଶ୍ନ ଉତ୍ତର ମଧ୍ୟ ଯିବା। ଓକେ ପିଲାମାନେ, ତ ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ଭଲ ଲାଗିଲା ତେବେ ନିହାତି ରୂପେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଧନ୍ୟବାଦ।